ଭଦ୍ରକ ଜିଲ୍ଲାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଧାମନଗର ନିର୍ବାଚନ ମଣ୍ଡଳୀରେ ବିଜେଡି ବିଜେପି ମଧ୍ୟରେ କଡ଼ା ମୁକାବିଲା ସବୁ ନିର୍ବାଚନରେ ହୋଇଆସିଛି। ସୀମା ନିର୍ଦ୍ଧାରଣ ପରେ ଦୁଇଥର ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଉପନିର୍ବାଚନକୁ ମିଶାଇ ବିଜେପି ମଧ୍ୟ ଦୁଇଥର ବିଜୟୀ ହୋଇଛି। ଗତ ତିନୋଟି ନିର୍ବାଚନରେ ବିଜେଡି ବାରମ୍ବାର ପ୍ରାର୍ଥୀ ବଦଳାଇଛି, ବିଜେପି କିନ୍ତୁ ପ୍ରାର୍ଥୀ ବଦଳାଇ ନଥିଲା। 2019ରେ ବିଜେପି ବିଜୟୀ ହୋଇଥିବା ଦିବଂଗତ ବିଜେପି ନେତା ବିଧାୟକ ବିଷ୍ଣୁ ସେଠୀଙ୍କ ପରେ 2022 ଉପନିର୍ବାଚନରେ ତାଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ପ୍ରାର୍ଥୀ ହୋଇଥିଲେ। ବିଜେଡିର ଅବନ୍ତୀ ଦାସଙ୍କୁ 9881 ଭୋଟରେ ହରାଇ ସୂର୍ଯ୍ୟବଂଶୀ ସୁରଜ ବିଧାୟକ ହୋଇଥିଲେ। ଯୁବନେତା ସୂର୍ଯ୍ୟବଂଶୀ ସୁରଜ ବିଧାୟକ ହେବାର ଗୋଟିଏ ବର୍ଷ ମଧ୍ୟରେ ଧାମନଗର ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଅନେକ କାର୍ଯ୍ୟ କଲେଣି। ଲୋକସେବା ଏବଂ ଲୋକ ସମ୍ପର୍କକୁ ଅଧିକ ପ୍ରାଧାନ୍ୟ ଦେଇ କାର୍ଯ୍ୟ କରୁଥିବା କହିଛନ୍ତି ସୂର୍ଯ୍ୟବଂଶୀ ସୁରଜ। ବିପଦ ସମୟରେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ବନ୍ୟା ନିୟନ୍ତ୍ରଣ ପାଇଁ ବୈତରଣୀ ଏବଂ ଏହାର ଶାଖା ନଦୀରେ ଥିବା ଏସ୍କେଏଫ୍ ଗୁଡ଼ିକର ଉଚ୍ଚତା ବୃଦ୍ଧି ନଚେତ୍ ତାକୁ ବନ୍ଦ କରିବା ପାଇଁ ଦାବି କରି ଆସୁଛନ୍ତି। ନିଜ ନିର୍ବାଚନ ମଣ୍ଡଳୀର ଅନେକ ନୂଆ ରାସ୍ତା ନିର୍ମାଣ କରିବା ସହିତ ପୁରୁଣା ରାସ୍ତାର ସ୍ଥାୟୀ ମରାମତି ମଧ୍ୟ କରାଇ ପାରିଛନ୍ତି। ନିର୍ବାଚନ ଆଉ କମ୍ ଦିନ ଥିଲାବେଳେ ବିଧାୟକ ବିଜେପି ସଂଗଠନକୁ ଅଧିକ କ୍ରିୟାଶୀଳ କରାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ବିଗତ ଏକ ବର୍ଷ ଭିତରେ ଧାମନଗର ବିଧାୟକ ନିଜର ନିର୍ବାଚନ ମଣ୍ଡଳୀ ପାଇଁ କ'ଣ ସବୁ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିଛନ୍ତି, ଆସନ୍ତୁ ଶୁଣିବା ଜନତାଙ୍କ ମୁହଁରୁ।